ଉପସ୍ଥିତ ପାଳକ ମହାଶୟ ଏବଂ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ହାର୍ଦ୍ଦିକ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗ୍ରୀଷ୍ମ ପ୍ରବାହର ସୁଦ୍ଧା ଆଉ ଆପଣମାନେ ପ୍ରଭୁଙ୍କର ସେବା କରିବା ପାଇଁ ଯୋଗ ଦେଇଛନ୍ତି, ତେଣୁ ପ୍ରଭୁ ଈଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆଜି ବିଶେଷ କରି ସପ୍ତାହ ବ୍ୟାପୀ ଯେଉଁ ଆମେ ପେଣ୍ଟିକୋଷ୍ଟ ପର୍ବକୁ ପ୍ରତିପାଳନ କରୁଛୁ, ପ୍ରଭୁ ଆମକୁ ଦୟା କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆତ୍ମାରେ ପରିପୂର୍ଣ୍ଣ କରନ୍ତୁ। ଆତ୍ମାଙ୍କ ବିଷୟରେ ଅଧିକ ଜାଣିବା ପାଇଁ, ବୁଝିବା ପାଇଁ ଆଉ ପ୍ରଭୁ ଶକ୍ତି ସାମର୍ଥ୍ୟ ଆମକୁ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ କରୁଛୁ। ପବିତ୍ର ଆତ୍ମାକୁ ଅନୁଗ୍ରହ, ପୂଜା ପ୍ରସାଦ କର, ତୁମର ଲୀଡ଼େ ଦୟା କର, ଅନୁଗ୍ରହ କର। ଆଜି ଏ ପେଣ୍ଟିକୋଷ୍ଟ ପର୍ବରେ ତୁମର ବାକ୍ୟକୁ ଚିନ୍ତା କରିବା ପାଇଁ, ତୁମର ସେବା ବିଚାର କରିବା ପାଇଁ, ଆତ୍ମାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ କରୁଛୁ। ଆଜି ଏ ସୁଯୋଗକୁ ଅନେକ ଭାଇ ଭଉଣୀମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁମେ ଦୟା କର, ଚେତନା ପ୍ରେରଣା କର, ଯେପରି ସମୟକୁ ବାହାର କରି ତୁମ ନିକଟକୁ ଆସି ତୁମର ଗୌରବ କରିବା, ପ୍ରଶଂସା କରିବା ଦୟା କର। ଆମେ ଯେତେ ଉପସ୍ଥିତ ହୋଇଛୁ ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ସେବା ଆସିବା ପାଇଁ ସାହାଯ୍ୟ କର। ମୋ ଯୋଗ ତୁମ ସମ୍ମୁଖରେ ଠିଆ ହେଇଛି, ମୁଁ କିଛି ନୁହେଁ ପ୍ରଭୁ, ମୋତେ ତୁମେ ଦୟା କର, ଆତ୍ମାଙ୍କ ଶକ୍ତିରେ ତୁମର ବାକ୍ୟ କହିବା ପାଇଁ ସାହାଯ୍ୟ କର। ମହିମା, ପୂଜା, ଗୌରବ ପ୍ରଭୁ ଯୀଶୁ ତାଙ୍କର ବିଜ୍ଞାପନ କରୁଛୁ। ଆଜି ଜଣେ ଭାଇଙ୍କର ଥିଲା, ହଠାତ୍ ମୋତେ ମଧ୍ୟାହ୍ନ ସମୟରେ ଆଉ ସୁଯୋଗ ମିଳିଲା, ଆଉ ବାଧ୍ୟ ହୋଇ ନେବାକୁ ପଡ଼ିଲା। ବାଳକ ମହାଶୟ କହିଲା ହେବା ପାଇଁ କହିଲେ, ତେଣୁ ଉଭା ହେଇଛି। ଆମେ ଦେଖିବା ଆଜିର ଚିନ୍ତା ଯାହା ଥିଲା, ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ଅନ୍ତରରେ ବାସ କରନ୍ତି। ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ଅନ୍ତରରେ ବାସ କରନ୍ତି। ଆମେ ଏଇ ବାକ୍ୟ ଉପରେ ଟିକେ ଚିନ୍ତା କରିବା ଅଳ୍ପ ବିଷୟ। ମାଉସୀ ଟିକେ ପଢ଼ି ସାହାଯ୍ୟ କରିବେ ଝିଅମାନେ। ଯୋହନ 14:16 ଏବଂ 17 ପଦ ପଢ଼ି ଶୁଣେଇ ଦିଅନ୍ତୁ। ଆଉ ଜଣେ ଭଉଣୀ ପ୍ରଥମ କରିନ୍ଥୀ 3:16 ପଢ଼ି ସାହାଯ୍ୟ କରନ୍ତୁ। ଆଉ ଗୋଟେ ଭଉଣୀ ରୋମୀ 8:11 ପଢ଼ି ଶୁଣେଇ ଦିଅନ୍ତୁ। ଜଣେ ଯୋହନ 14:16ରୁ 17, ଆଉ ଜଣେ ପ୍ରଥମ କରିନ୍ଥୀ 3:16, ଆଉ ଜଣେ ରୋମୀ 8:11।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାକୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ଧନ୍ୟବାଦ ପଢ଼ି ଶୁଣାଇଥିବାରୁ। ଆମେ ତିନୋଟି ଅଂଶରୁ ଦେଖିଲୁ, ଯୀଶୁଖ୍ରୀଷ୍ଟ ନିଜେ ଆଉ ସେ କ୍ରୁଶାର୍ପିତ ହେବା ପୂର୍ବରୁ ଶିଷ୍ୟମାନଙ୍କୁ ସେ ବିଷୟଟା ସେ ପ୍ରକାଶ କରୁଛନ୍ତି। କାରଣ ଯୀଶୁ ଯେତେବେଳେ ସେ ଜଗତ ଛାଡ଼ି ଚାଲିଯିବେ ବୋଲି ସେ ଶିଷ୍ୟମାନଙ୍କୁ କହିଲେ, ଆଉ ଶିଷ୍ୟମାନେ ଟିକେ ନିରାଶ ହେଲେ ଯେ ଯେଉଁ ଯୀଶୁଙ୍କୁ ଆମେ ଏତେ ପ୍ରେମ କରି ଆଉ ତାଙ୍କ ପଛରେ ଆମେ ଆଉ ଚାଲୁଥିଲୁ, ଆମ ପରିବାର ଛାଡ଼ିକି, ଆମ ବ୍ୟବସାୟ ଛାଡ଼ିକି ଯେଉଁ ଯୀଶୁଙ୍କ ପଛରେ ଆମେ ଆଉ ଯାଉଥିଲୁ, ଏତେ ଦିନ ଆମେ ରହି ଆସିଥିଲୁ, ଆଜି ସେ ଆମକୁ ଛାଡ଼ି ଚାଲି ଯାଉଛନ୍ତି ବୋଲି ସେମାନେ ନିରାଶ ହେଲେ। ସେତିକି ଭିତରେ ଯୀଶୁ ସେମାନଙ୍କୁ କହିଲେ ଯେ ମୁଁ ତୁମମାନଙ୍କୁ ନିରାଶ କରି ଛାଡ଼ି ଯାଉନାହିଁ, ମୁଁ ତୁମମାନଙ୍କ ନିକଟକୁ ଆଉ ଜଣେ ସାହାଯ୍ୟକାରୀକୁ ପଠେଇବି, ସେ ତୁମମାନଙ୍କ ଅନ୍ତରରେ ସେ ରହିବେ, ତୁମମାନଙ୍କ ସାଙ୍ଗରେ ରହିବେ, ପୁଣି ତୁମମାନଙ୍କର ଅନ୍ତରରେ ସେ ହୃଦୟରେ ରହିବେ। ତେଣୁ ତୁମମାନେ ନିରାଶ ହୁଅ ନାହିଁ ବୋଲି ଯୀଶୁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇକରି ଆଉ ଏଇ କଥାଟା କହୁଛନ୍ତି। ତାପରେ ଯାହାକି ଆମେ ପଢ଼ିଲୁ 16ରେ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ଶିଷ୍ୟମାନଙ୍କୁ ଯୀଶୁ କହୁଛନ୍ତି ଯେ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି, ଆଉ ଯାହାକି ଯୋଏଲ ପୁସ୍ତକରେ ଭାବବାଣୀ ଦିଆଯାଇଛି ଯେ ଶେଷ କାଳରେ ପବିତ୍ର ଆତ୍ମାକୁ ପିତାଙ୍କ ସହ ବୃଷ୍ଟି ରୂପେ ଜଗତ କ'ଣ କରିବେ ନା ବର୍ଷାଇ ଦେବେ, ଆଉ ତୁମ ଯୁବାମାନେ ଦର୍ଶନ ପାଇବେ, ଆଉ ତୁମ ପ୍ରାପ୍ତମାନେ ସ୍ୱପ୍ନ ଦେଖିବେ, ଦାସ ଦାସୀମାନଙ୍କ ଉପରେ ଆମେ ଆତ୍ମା ବୃଷ୍ଟି କରିବା, ଏ ଯେଉଁ ସବୁ ଭାବବାଣୀ ରହିଛି ତାହା ସେ ଅନୁଯାୟୀ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି, କାରଣ ପିତା ପ୍ରତିଜ୍ଞା କରିଛନ୍ତି ସେ ଆତ୍ମାକୁ ଦେବା ପାଇଁ। କାରଣ ଜଣେ ବିଶ୍ୱାସୀ ବା ବିଶ୍ୱାସିନୀ ସେ ଆତ୍ମା ନ ପ୍ରାପ୍ତ ହେଲେ ସେ କୌଣସି କାର୍ଯ୍ୟ କରିବାକୁ ପାରିବ ନାହିଁ, ପ୍ରାର୍ଥନା ବି କରିପାରିବ ନାହିଁ, ବାକ୍ୟ ବୁଝିବାକୁ ପାରିବ ନାହିଁ, ବାକ୍ୟ କହିବାକୁ ପାରିବ ନାହିଁ, ଈଶ୍ୱରଙ୍କର ସେବା କରିବାକୁ ପାରିବ ନାହିଁ, ତାଙ୍କର ପ୍ରଚାର କରିପାରିବ ନାହିଁ। ଆଉ ତେଣୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସେ ଭରସା ଦେଇକି କହୁଛନ୍ତି ଯେ ମୁଁ ଯିବି, ପିତାଙ୍କୁ ଅନୁରୋଧ କରିବି, ଆଉ ତୁମମାନଙ୍କ ନିକଟକୁ ମୁଁ ଜଣେ ସାହାଯ୍ୟକାରୀକୁ ପଠେଇବି। ସେ ହେଉଛନ୍ତି ସେ ସତ୍ୟମୟ ଆତ୍ମା ଈଶ୍ୱର। ଆଉ ତାଙ୍କର ଅନେକ ନାମ ଅଛି, ସେଦିନ ମଧ୍ୟ ମୁଁ କହୁଥିଲି, ଆଉ ଆପଣମାନେ ବି ବାଇବଲରେ ପଢ଼ିଛନ୍ତି, ସତ୍ୟମୟ ଆତ୍ମା, ଅନୁଗ୍ରହର ଆତ୍ମା, ଆଉ ଜୀବନଦାନ ଆତ୍ମା, ଅନୁଗ୍ରହର ଆତ୍ମା, ପବିତ୍ର ଆତ୍ମା, ଆଉ ଆତ୍ମା, ଏପରି ବିଭିନ୍ନ ନାମ ତାଙ୍କର ଅଛି। ଆଉ ଯୀଶୁଙ୍କର ଆତ୍ମା ବୋଲି କୁହାଯାଏ ତାଙ୍କୁ, ଈଶ୍ୱରଙ୍କର ଆତ୍ମା ବୋଲି ମଧ୍ୟ କୁହାଯାଏ। ତାଙ୍କୁ ମୁଁ ପଠେଇବି ବୋଲି ଯୀଶୁ ଆଉ ଶିଷ୍ୟମାନଙ୍କୁ କହୁଛନ୍ତି। ସେ ଚିରକାଳ ତୁମମାନଙ୍କ ସାଙ୍ଗରେ ରହିବେ, ଆଉ ତୁମମାନଙ୍କ ହୃଦୟରେ ମଧ୍ୟ ସେ ଆସି ବାସ କରିବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ। ଏ ଜାଗତିକ ମନୁଷ୍ୟମାନେ ତାଙ୍କୁ କେବେ ଗ୍ରହଣ କରିବାକୁ ପାରିବେ ନାହିଁ, କାରଣ ସେମାନେ ତାହାଙ୍କୁ କେବେ ଦେଖିନାହାନ୍ତି କିମ୍ବା ସେମାନେ ଜାଣିନାହାନ୍ତି। ଆଉ କିନ୍ତୁ ତୁମେମାନେ ତାଙ୍କୁ ଜାଣ ବୋଲି କହୁଛନ୍ତି, ଯୀଶୁ କହୁଛନ୍ତି, କିନ୍ତୁ ତୁମେମାନେ ତାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ଜଗତ ତାଙ୍କୁ ଜାଣିନାହିଁ। ପବିତ୍ର ଆତ୍ମା କିଏ କି, କ'ଣ କି ସେଟା ସେମାନେ, କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା ସେ ଆତ୍ମାଙ୍କର ଅନୁଭୂତି ଆମେ ପାଉଛୁ। ଆଉ ସେ ଆତ୍ମାଙ୍କର ଆମ ହୃଦୟରେ ସେ ଅଛନ୍ତି, ବାସ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପଠେଇବି ବୋଲି ଯୀଶୁ କହୁଛନ୍ତି। ହେଲେ ଆମେ ପ୍ରଥମ କରିନ୍ଥୀୟ 3:16ରେ ଆମେ ପଢ଼ିଲୁ, ଟିକେ ପଢ଼ିଦେଲ।
ତୁମ୍ଭେମାନେ କି ଜାଣ ନାହିଁ?
ତୁମେ କ'ଣ ଜାଣିନାହିଁ କି, ଜାଣିନ କି? ହଁ।
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର।
ତୁମେମାନେ ଈଶ୍ୱରଙ୍କ ମନ୍ଦିର।
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଆଉ ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ। ପାଉଲ ମଧ୍ୟ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି ଯେ ତୁମେ କି ଜାଣିନ କି, ତୁମେମାନେ ହେଉଛ ଗୋଟେ ଗୋଟେ ମନ୍ଦିର। ତୁମମାନଙ୍କ ଶରୀର ହେଉଛି ଈଶ୍ୱରଙ୍କ ପବିତ୍ର ମନ୍ଦିର, ତୁମମାନଙ୍କ ହୃଦୟ ହେଉଛି ଈଶ୍ୱରଙ୍କ ପବିତ୍ର ମନ୍ଦିର। ଆଉ ସେଇ ମନ୍ଦିରରେ ପବିତ୍ର ଆତ୍ମା ଆସି ବାସ କରନ୍ତି। ପାଉଲ ଷଷ୍ଠ ସେମାନଙ୍କୁ ବୁଝେଇ ଦେଉଛନ୍ତି। ଆଉ ତାପରେ ସେ ପ୍ରଥମ କରିନ୍ଥୀୟରେ ମଧ୍ୟ 6 ପର୍ବରେ ମଧ୍ୟ ଅଛି, ସେଟା ପଢ଼ିବାକୁ ଯାଉଛୁ। ମାନେ ରୋମୀ 8:11 ଟିକେ ପଢ଼ି ଦିଅନ୍ତୁ।
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ହଁ, ଟିକେ ସାହାଯ୍ୟ କରିଦେବ। ରୋମୀ କାଢ଼ିଲା ବେଳକୁ ମୋତେ ଘଣ୍ଟେ ଲାଗିଗଲା, କୁଆଡ଼େ ଘଣ୍ଟା ଅଛି ମୋତେ ହଠାତ୍। ହଁ, ରୋମୀ 8:11 କି, ହଁ, ପଢ଼ିଦିଅ।
ଆଉ ଯେ ମୃତମାନଙ୍କ
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁକୁ ଉଠାଇଲେ, ଅର୍ଥାତ୍ ଈଶ୍ୱର ଯୀଶୁକୁ ଉଠାଇଲେ,
ତାହାଙ୍କର ଆତ୍ମା ଯଦି
ହଁ, ସେଇ ଈଶ୍ୱରଙ୍କର ଆତ୍ମା ଯଦି
ତୁମ୍ଭମାନଙ୍କ ବାସ କରନ୍ତି,
ତୁମ୍ଭମାନଙ୍କ ଠାରେ ବାସ କରନ୍ତି,
ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ
ଖ୍ରୀଷ୍ଟ ଯୀଶୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା, ଅର୍ଥାତ୍ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା,
ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ
ତୁମମାନଙ୍କର ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ଜୀବିତ କରିବେ।
ଅର୍ଥାତ୍ ସେ ଆତ୍ମା ଆମଠାରେ ବାସ କରିବା ଦ୍ୱାରା, ଆମେ ଆମର ଏଇ ମର୍ତ୍ତ୍ୟ ଶରୀରରେ ସେ ବାସ କରିବା ଦ୍ୱାରା, ଆମେ ମୃତ୍ୟୁ ଭୋଗିଲେ ମଧ୍ୟ ଆମକୁ ପୁନର୍ବାର ସେ ସଜୀବ କରି ଉଠାଇବେ। ଯୀଶୁ ଯେମିତିକି କବରକୁ ଗଲେ, ମୃତ୍ୟୁ ଭୋଗି କବରକୁ ଗଲେ ଏବଂ ଆତ୍ମାଙ୍କ ଶକ୍ତି ବଳରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଉଠିଲେ, ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କୁ ଈଶ୍ୱର ମଧ୍ୟ ତାଙ୍କୁ ମୃତ୍ୟୁରୁ ଉଠାଇଲେ, ଆତ୍ମାଙ୍କ ସହାୟତାରେ ଉଠାଇଲେ। ଦିନେ ଆମେ ମଧ୍ୟ ମଲେ ପ୍ରଭୁ ଆମକୁ କ'ଣ କରିବେ? ତାଙ୍କର ଆଗମନ ଦିନରେ ଆମକୁ ସେ ମୃତ୍ୟୁରୁ ସେ ଆମକୁ ଉତ୍ଥାପନ କରିବେ, ଉଠାଇବେ ସେ ଆମକୁ। ତେଣୁ ଆତ୍ମା ଆମ ପାଇଁ ଅତି ଆବଶ୍ୟକ ବିଷୟ ରହିଛି। ସେଥିପାଇଁ ଆଜିକାଲି ଅନେକମାନେ ଏ ବିଷୟକୁ ନ ଜାଣି ଆତ୍ମାଙ୍କ ଏ ଯେଉଁ ପେଣ୍ଟିକୋଷ୍ଟ ଦିନ ପର୍ବକୁ ସେମାନେ ସାଧାରଣ ମନେ କରନ୍ତି ଯେ ଆତ୍ମାଙ୍କ ଦ୍ୱାରା ଯେ ଆମର କେତେ ଉପକାର ଅଛି, ଆଉ ସେମାନେ ଜାଣିବାକୁ ପାଉନାହାନ୍ତି। ଅନେକମାନେ ଆଉ ବାପ୍ତିସ୍ମ ନେଇ ମଧ୍ୟ, ମଣ୍ଡଳୀକୁ ସବୁବେଳେ ଆସୁଥାଇ ମଧ୍ୟ ପବିତ୍ର ଆତ୍ମାଙ୍କ ବିଷୟରେ ଅନେକମାନେ ଜାଣିବାକୁ ପାଉନାହାନ୍ତି ଯେ ଆମେ ଦିନେ ମଲେ ମଧ୍ୟ ସେ ଆମକୁ ଏ ଛାର ଶରୀରକୁ ସେ ରୂପାନ୍ତରିତ କରି, ଫିଲିପି ପୁସ୍ତକରେ ଲେଖାଯାଏ, ସେ ଆମର ଛାର ଶରୀରକୁ ରୂପାନ୍ତରିତ କରି ସେ ଆମକୁ ସେ ଖ୍ରୀଷ୍ଟଙ୍କ ନିକଟରେ ଉତ୍ଥାପନ କରିବେ। ତେଣୁ ଆମେ ଆତ୍ମାଙ୍କ ବିଷୟରେ ଟିକେ ସଚେତନ ହେବା ଆମର ଆବଶ୍ୟକତା ରହିଛି। ତେବେ ଏଇ ପବିତ୍ର ଆତ୍ମା କିପରି ହେଲେ ଆମ ହୃଦୟରେ ସେ ଆସି ବାସ କରିବେ? ଆମେ ଆତ୍ମାରେ ହୃଦୟରେ କେମିତି ଆମେ ପରିପୂର୍ଣ୍ଣ ହେବାକୁ ପାରିବା, ତାର କେତୋଟି କଣ୍ଡିସନ ଅଛି, ସର୍ତ୍ତ ଅଛି। ସେଇଟା ଆମେ ଟିକେ ପଢ଼ିକି ଦେଖିବା। ପ୍ରେରିତ 2:38, ଆଉ ଜଣେ ଗୀତ 66:18 ପଢ଼ିବ।
ତେଣୁ ପିତର ସେମାନଙ୍କୁ କହିଲେ,
ତେଣୁ ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ,
ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ
ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଅର୍ଥାତ୍ ଆମେ ଯଦି ପାପ କ୍ଷମା ନିମନ୍ତେ ଆମେ ଯଦି ପ୍ରାର୍ଥନା କରିବା, ଅନୁତାପ କରିବା, ତାହେଲେ ଆମର ପାପ କ୍ଷମା ହେବ ଏବଂ ପବିତ୍ର ଆତ୍ମା ଆମ ହୃଦୟରେ ଆସି ବାସ କରିବେ। ଗୀତ 66:18 ଟିକେ ପଢ଼ିଦିଅ, ତାର ଅପୋଜିଟରେ ଟିକେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ପ୍ରଭୁ ମୋ କଥା ଶୁଣିବେ ନାହିଁ। ଅର୍ଥାତ୍ ତାର ଅପୋଜିଟରେ ଆମେ ଦେଖିଲୁ ଯେ ଆମେ ଯଦି ଅଧର୍ମକୁ ଆଦର କରିବା, ପାପକୁ ପ୍ରେମ କରିବା, ପାପରେ ଜୀବନଯାପନ କରିବା, ତାହେଲେ ପ୍ରଭୁ ଆମ ହୃଦୟରେ ବା ପବିତ୍ର ଆତ୍ମା ଆମ ହୃଦୟରେ ବାସ କରିବେ ନାହିଁ। କିନ୍ତୁ ଆମେ ଯଦି ପାପ କ୍ଷମା ନିମନ୍ତେ ଆମେ ପାପ ଅନୁତାପ କରିବା, ଆଉ ତାହେଲେ ପବିତ୍ର ଆତ୍ମା ଆସି ଆମ ହୃଦୟରେ ବାସ କରିବେ। 2:38 ଆଉ ଟିକେ ପଢ଼ିଦେଇଥିବା।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଅର୍ଥାତ୍ ଆମେ ପାପ କ୍ଷମା ପାଇବାକୁ ହେବ, ତାହେଲେ ଆମେ ପବିତ୍ର ଆତ୍ମାଙ୍କର ଦାନ ଆମେ ପାଇବାକୁ ପାଇବା, ପବିତ୍ର ଆତ୍ମା ଆସି ଆମ ହୃଦୟରେ ବାସ କରିବେ। ତାପରେ ଆଉ ଗାଲାତି 4:6 ଟିକେ ପଢ଼ିଦିଅ। ଗାଲାତି 4:6 ଟିକେ ପଢ଼ିଦିଅ।
ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର
ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ତାଙ୍କ ନିକଟରୁ
ଆପଣା ନିକଟରୁ ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ
ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ
ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ।
ଆମ ହୃଦୟକୁ ସେ ପ୍ରେରଣ କଲେ।
ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି।
ସେହି ଆତ୍ମା ଆବ୍ବା ବୋଲି ଡାକନ୍ତି ବା ପିତା, ଆବ୍ବା ମାନେ ଏଇଟା ସ୍ୱର୍ଗୀୟ ଭାଷା ହୋଇପାରେ ବା ଏବ୍ରୀ ଭାଷା ହେଇପାରେ, ମୁଁ ଜାଣିନାହିଁ। ଡାକନ୍ତି, ପିତା ବୋଲି ଡାକନ୍ତି ସେ। ଅର୍ଥାତ୍ ଆମେ ଦେଖିଲୁ ଯେ ତୁମେମାନେ ପୁତ୍ର, ଅର୍ଥାତ୍ ଆମେ ପ୍ରଭୁ ଯୀଶୁ ଈଶ୍ୱର, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପୁତ୍ରତ୍ୱର ଅଧିକାର ପାଇଛୁ। ଆମେ ପୁତ୍ର କନ୍ୟା ଭାବେ ଆମେ ଆଉ ଖ୍ୟାତ ହେଇଛୁ। ଏଥିସକାଶେ ଈଶ୍ୱର କ'ଣ କରିଛନ୍ତି? ତାଙ୍କ ନିକଟରୁ, ନିଜ ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମମାନଙ୍କ ହୃଦୟକୁ ସେ ପ୍ରେରଣ କରିଛନ୍ତି। ସେ ଆଉ ଆତ୍ମା ସେ ହୃଦୟରେ ଆସି ବାସ କରୁଛନ୍ତି, କାରଣ ପରମେଶ୍ୱର ସେ ଆତ୍ମାକୁ ପ୍ରେରଣ କରିଛନ୍ତି।
ପଠେଇଛନ୍ତି। ତେଣୁ ଆମେ ପୁତ୍ରତ୍ୱର ଅଧିକାର ପାଇବା ଦ୍ୱାରା, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ବିଶ୍ୱାସ କରିବା ଦ୍ୱାରା ଆମେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ ଏବଂ ଆତ୍ମା ଆମେ ପ୍ରାପ୍ତ ହେଉ, କାରଣ ପିତା ପରମେଶ୍ୱର ସିଧା ସେ ପ୍ରେରଣ କରିବେ ପବିତ୍ର ଆତ୍ମାକୁ। ତାପରେ ଯୋହନ 7:37 ଏବଂ 39 ଟିକେ ପଢ଼ିଦିଅନ୍ତୁ। 37ରୁ 39।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଶେଷ ଦିନ, ଅର୍ଥାତ୍ ହଁ, ପର୍ବର ପ୍ରଧାନ ଦିନ, ହଁ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
କେହି ଯଦି ତୃଷିତ ହୁଏ,
କେହି ଯଦି ତୃଷିତ ହେଉଛି,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ତାହେଲେ ସେ ମୋ ନିକଟକୁ ଆସି ପାନ କରୁ।
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ
ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ
ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
ହଁ,
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ,
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ଅଳ୍ପ ଦିନ ପରେ ଯୀଶୁ ପୁନରୁତ୍ଥାନ କଲା ପରେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ,
ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ
ସେ ଆତ୍ମାଙ୍କ ବିଷୟରେ ସେ ଏହା କହିଲେ, ହଁ, ସେ ପର୍ଯ୍ୟନ୍ତ ଯୀଶୁ
ମହିମା ପ୍ରାପ୍ତ ହୋଇନଥିବାରୁ,
ମୃତ୍ୟୁରୁ ଉଠି ନଥିବାରୁ, ମୃତ୍ୟୁରୁ ଉଠି ମହିମା ପ୍ରାପ୍ତ ହୋଇନଥିବାରୁ,
ଆତ୍ମା ପ୍ରଦତ୍ତ ହୋଇନଥିଲେ।
ତେଣୁ ଆତ୍ମା ଆସିନଥିଲେ। ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ନ ହେବା ପର୍ଯ୍ୟନ୍ତ, ମହିମାନ୍ୱିତ ନ ହେବା ପର୍ଯ୍ୟନ୍ତ ସେ ଆତ୍ମା ଆସିନଥିଲେ। କିନ୍ତୁ ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ, ତାପରେ ଆତ୍ମାକୁ ସେ ପ୍ରେରଣ କଲେ। ତେଣୁ ଆମେ କ'ଣ ନା ଆମମାନଙ୍କର ଗୋଟେ ଅଭିଳାଷ ଯେ ଆମେ ସେ ଆତ୍ମାକୁ ପାଇବା, ଏ ଗୋଟେ ଅଭିଳାଷ ଆମେ କରିବାକୁ ହେବ, ତୃଷିତ ହେବାକୁ ହେବ। ଯିଶାଇୟ 44:3ରେ ବି ଲେଖା ଅଛି, ଟିକେ ପଢ଼ିଦେବେ। ଆଉ ପଢ଼ି ପଢ଼ି ଏକା ଖାଇଦେଉଥାଉ, ଏଇଟା ବୁଝେଇବ ନାହିଁ ପବିତ୍ର ଆତ୍ମାଙ୍କ ବିଷୟରେ।
କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା।
କାରଣ ଆମେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା।
ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା।
ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନମାନଙ୍କ ଉପରେ ଆଶୀର୍ବାଦ ଢାଳିଦେବା। ପ୍ରଭୁ ପିତା ପରମେଶ୍ୱର କହୁଛନ୍ତି ଯେ ଆମେ ଶୁଷ୍କ ଭୂମି ଉପରେ ଜଳସ୍ରୋତ ବହାଇଦେବା। ସେ ଜଳସ୍ରୋତ ହେଉଛନ୍ତି ପବିତ୍ର ଆତ୍ମା। ସେ ପାଣି ଭଳିଆ, ନଦୀ ଭଳିଆ ସେ ବହାଇଦେବେ। ଆମେ ବିଶ୍ୱାସ କରିବାକୁ ହେବ, ପାପ କ୍ଷମା ପାଇବାକୁ ହେବ, ଆଉ ସେଥିପାଇଁ ଆମେ ଅଭିଳଷିତ ହେବାକୁ ହେବ। ହେଲେ ପରମେଶ୍ୱର କ'ଣ କଲେ? ନଦୀ ତୁଲ୍ୟ ପବିତ୍ର ଆତ୍ମାକୁ ସେ ବୁହାଇ ଦେବେ, ଆମ ଅନ୍ତରରେ ସେ ଆସି ବାସ କରିବେ, ଆମ ହୃଦୟରେ ସେ ବାସ କରିବେ। ତାପରେ ଆମେ ଆଉ ବିଶ୍ୱାସ କରିବାକୁ ହେବ। ସେଇ 47 7:39 ଲେଖାଯାଏ, ଯେ ବିଶ୍ୱାସ କରେ ସେ ଆତ୍ମା ଦତ୍ତ ହୋଇଛି, ତାକୁ ସେ ଆତ୍ମା ପ୍ରାପ୍ତ ହୋଇଛି। ଆମେ ସେତେବେଳେ ବି ପଢ଼ି ଶୁଣୁ। ଗାଲାତି 3:13-14 ଟିକେ ପଢ଼ିଦେବେ। ଗାଲାତି 3:13-14। ମୁଁ ଖାଲି ବାକ୍ୟ କହିଦେବି। ହଁ।
ଯୀଶୁଖ୍ରୀଷ୍ଟଙ୍କ ହେତୁ
ଯୀଶୁ ଖ୍ରୀଷ୍ଟଙ୍କ ହେତୁ
ଅବ୍ରାହମଙ୍କର ଆଶୀର୍ବାଦ
ଅବ୍ରାହମଙ୍କ ଆଶୀର୍ବାଦ
ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ,
ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ,
ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ,
ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ହଁ, ଈଶ୍ୱର ଯୋଉ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ,
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ
ବ୍ୟବସ୍ଥାର ଅଭିଶାପରୁ
ବ୍ୟବସ୍ଥାର ଅଭିଶାପରୁ
ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ।
ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ।
କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
କାରଣ ଲେଖା ଅଛି, ଯେ ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ଦେଖନ୍ତୁ, ଆଉ ଆମେ କ'ଣ ନା ବିଶ୍ୱାସ କରିବା ଦ୍ୱାରା ଆମେ ତାଙ୍କଠାରେ ଆଉ ବିଶ୍ୱାସ, ଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତି ଯେ ଆମମାନଙ୍କ ପ୍ରତି ବର୍ତ୍ତିବ, ପୁଣି ଆମ୍ଭେମାନେ ଆଉ ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଅଭିଶପ୍ତ ହେଲା ଆଉ କ୍ରୁଶରେ ଟଙ୍ଗାଗଲା। କାରଣ କ୍ରୁଶରେ ଟଙ୍ଗା ଯିବାଟା ହେଉଛି ଅଭିଶାପର ବିଷୟ। ହେଲେ ଆମେ ଯେପରି ସେ ପବିତ୍ର ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଯୀଶୁଖ୍ରୀଷ୍ଟ ସେ ଅଭିଶପ୍ତ ହେଇ ଆମେ ଯେପରି ଅବ୍ରାହମଙ୍କର ଆଶୀର୍ବାଦ ପାଇବୁ, ଅବ୍ରାହମଙ୍କ ସନ୍ତାନ ହେବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ନିଜେ ଆମ ବଦଳରେ ସେ ଅଭିଶପ୍ତ ହେଇ ସେ କ୍ରୁଶରେ ସେ ମୃତ୍ୟୁ ଭୋଗିଲେ ଏବଂ ଆମକୁ ସେ ଅଭିଶାପରୁ ସେ ମୁକ୍ତ କଲେ ଆଉ କ୍ରୁଶରେ ସେ ଟଙ୍ଗାଗଲେ ଏବଂ ସେ ପବିତ୍ର ଆତ୍ମାକୁ ସେ ଆମକୁ ବଇନା ସ୍ୱରୂପେ ଦାନ କରିଛନ୍ତି। ତାପରେ ଆମେ ତାଙ୍କର ବାଧ୍ୟତା ହେବାକୁ ପଡ଼ିବ, ଯୀଶୁଙ୍କର ବାଧ୍ୟତା ହେବାକୁ ପଡ଼ିବ, ତାଙ୍କର ଆଜ୍ଞାକୁ ପାଳନ କରିବାକୁ ହେବ। ତାହେଲେ ପବିତ୍ର ଆସି ଆମ ହୃଦୟରେ ବାସ କରିବେ। ଏଇଟା ଟିକେ ପଢ଼ିଦେବା ଆମେ। ଆଉ ପ୍ରେରିତ 5:32 ଟିକେ ପଢ଼ି ଦିଅନ୍ତୁ। ପ୍ରେରିତ 5:32।
ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ
ପୁଣି ହଁ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କର ବାକ୍ୟ ପାଳନ କରନ୍ତି, ତାଙ୍କର ବାକ୍ୟ ଶୁଣନ୍ତି, ପାଳନ କରନ୍ତି, ସେମାନଙ୍କୁ ଏ ପବିତ୍ର ଆତ୍ମା ଦାନ କରାଯାଇଛି।
ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ।
ଏ ପବିତ୍ର ଆତ୍ମା ଦାନ କରାଯାଇଛି। 5:32ରେ ଆମେ ପଢ଼ିଲୁ ଯେ ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ, ମୁଁ ଖ ଅଂଶ ପଢ଼ୁଛି, 32ର ଖ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ଅର୍ଥାତ୍ ଆମେ ଯଦି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କ ବାକ୍ୟକୁ ଆମେ ପାଳନ କରିବା, ତାହେଲେ ସେ ଆତ୍ମାକୁ ସେ ଆମମାନଙ୍କୁ ଦେବେ, ଆମ ହୃଦୟରେ ଆସି ଆମକୁ ସେ ଆସି ବାସ କରିବେ। ତେଣୁକରି ପେଣ୍ଟିକୋଷ୍ଟ ଦିନରେ ପିତର ପ୍ରଚାର କରୁ କରୁ ଗୋଟେ କଥା କହିଲେ 2:38ରେ, ପ୍ରେରିତ 2:38ରେ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। କାରଣ 39 ବି ପଢ଼ି ଦେଉଛି, କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକକୁ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେଇ ସମସ୍ତଙ୍କ ନିମନ୍ତେ। ଦେଖନ୍ତୁ, ପିତର କେଡ଼େ ସୁନ୍ଦର ଭାବେ ବୁଝାଉଛନ୍ତି ଯେ ଆମେ ଯଦି ନିଜ ନିଜ ପାପ କ୍ଷମା ନିମନ୍ତେ ଆଉ ଆମେ ମନ ପରିବର୍ତ୍ତନ କରିବା, ପାପ କ୍ଷମା ନିମନ୍ତେ ଯୀଶୁ ଖ୍ରୀଷ୍ଟ ନାମରେ ଆମେ ବାପ୍ତିଜିତ ହେବା, ତାଙ୍କର ସେବା କରିବା, ତାହେଲେ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି, ତାଙ୍କର ସେ ପ୍ରତିଜ୍ଞାତ ସେ ଆତ୍ମାଙ୍କୁ ସେ ଆମମାନଙ୍କ ହୃଦୟକୁ ଦେବେ। ଆଉ ଏଇଟା କେବଳ ଆମ ପାଇଁ ନୁହେଁ, ଆମର ପୁଅମାନଙ୍କ ପାଇଁ, ଆମ ନାତି ନାତୁଣୀଙ୍କ ପାଇଁ, ଭବିଷ୍ୟତ ସନ୍ତାନ ସନ୍ତତି ସମସ୍ତଙ୍କ ପାଇଁ। ଏଇଟା କେବଳ ସେ ସମୟର ଲୋକମାନଙ୍କ ପାଇଁ ନୁହେଁ। ଏ ଆତ୍ମା ଏଇଟା ଭବିଷ୍ୟତ ପୁରୁଷ ପରମ୍ପରା, ପିଢ଼ି ପରେ ପିଢ଼ି ଏ ଆତ୍ମା ଆଉ ଦିଆଯାଇଛି, ଯାହା ଆମେ 2:38 ଏବଂ 39 ପଢ଼ିଲୁ, ଏ ଆତ୍ମାକୁ ଦିଆଯାଇଛି। ତେଣୁ ଆମେ ଆଉ ଯୀଶୁଙ୍କ ଠାରେ ଆମେ କ'ଣ କରିବା? ତାଙ୍କର ଆଜ୍ଞାକୁ ଆମେ ପାଳନ କରିବା, ତାଙ୍କର ବାଧ୍ୟତା ହେବା, ତାହେଲେ ଆତ୍ମା ଆସି ଆମ ହୃଦୟରେ ବାସ କରିବେ। ତାପରେ ଆଉ ଗୋଟେ ବିଷୟ ଆମେ ପଢ଼ିବା, ଆମେ ଅପେକ୍ଷା କରିବାକୁ ହେବ। ପବିତ୍ର ଆତ୍ମା ପାଇବା ନିମନ୍ତେ ଆମେ ଅପେକ୍ଷା କରିବାକୁ ହେବ। ଲୂକ 24:39 ଟିକେ ପଢ଼ି ଦିଅନ୍ତୁ। 49। ହଁ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି।
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ତୁମ୍ଭେମାନେ ଏହି ନଗରରେ ରହିଥାଅ।
ତୁମ୍ଭେମାନେ ଏହି ନଗରରେ ରହିଥାଅ। ଦେଖନ୍ତୁ ଯେ ପ୍ରଭୁ କହୁଛନ୍ତି, ତୁମେମାନେ ଆଉ ଅପେକ୍ଷାରେ ରହିଥାଅ। ଯେଉଁ ଆତ୍ମାଙ୍କୁ ପିତା ପ୍ରତିଜ୍ଞା କରିଛନ୍ତି ପଠେଇବା ପାଇଁ ବୋଲି ପ୍ରତିଜ୍ଞା କରିଛନ୍ତି, ମୁଁ ଯାଉଛି ଆଉ ସେ ଆତ୍ମାକୁ ମୁଁ ପଠେଇବି, ସେଥିପାଇଁ ତୁମେମାନେ ଅପେକ୍ଷାରେ ଥାଅ। ଏ ନଗରରେ, ଜେରୁସାଲମ ଛାଡ଼ି ବାହାରକୁ ଯାଅ ନାହିଁ। ଯେତେବେଳେ ତୁମେ ପବିତ୍ର ଆତ୍ମା ପାଇବ, ତାପରେ ତୁମେ ଜେରୁସାଲମ, ଯିହୁଦା, ଜେରୁସାଲମ ଆଉ ଏମିତିକି ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେମାନେ ମୋର ସାକ୍ଷୀ ହେବ, ଆତ୍ମା ପ୍ରାପ୍ତ ହେଲା ପରେ ବୋଲି ଯୀଶୁ କହିଲେ। ହେଲେ ଶିଷ୍ୟମାନେ ଯୀଶୁଙ୍କର ଆଦେଶକୁ ପାଳନ କଲେ ଆଉ ସେ ଆତ୍ମାଙ୍କର ଅପେକ୍ଷା କରି ସେମାନେ 10 ଦିନ ପର୍ଯ୍ୟନ୍ତ ସେମାନେ ପ୍ରାର୍ଥନାରେ ଲାଗି ରହିଲେ। ଫଳରେ ଆଉ ପବିତ୍ର ଆତ୍ମା ସେମାନେ ପ୍ରାପ୍ତ ହେଲେ। ତେଣୁ ଆମକୁ ବାଧ୍ୟତା ହେବାକୁ ପଡ଼ିବ, ଅପେକ୍ଷା କରିବାକୁ ହେବ ଆମକୁ। ଆଉ ସେ ପ୍ରେରିତ 1:4 ଟିକେ ପଢ଼ି ଦିଅନ୍ତୁ।
ପରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ
ପରେ ପରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ
ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ,
ସେମାନଙ୍କୁ ସେ ଏହି ଆଜ୍ଞା ଦେଲେ,
ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ,
ତୁମେମାନେ ଜେରୁସାଲମରୁ କୁଆଡ଼େ ଯାଉନାହିଁ,
କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ
ପିତା ଯେଉଁ ଆତ୍ମା ପଠେଇବା ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି,
ମୋଠାରୁ ଶୁଣିଅଛ,
ମୋ ଠାରୁ ଶୁଣିଅଛ, ମୁଁ ଯାହା କହିଛି,
ସେଥିର ଅପେକ୍ଷାରେ ରହିଥାଅ।
ସେଥିର ଅପେକ୍ଷା ରହିଥା। ଅର୍ଥାତ୍ ଆମେ ଅପେକ୍ଷା କରିବାକୁ ହେବ। ଯୀଶୁ ଲୂକ ଲୂକ 24ରେ କହିଲେ, ପୁଣି ପୁନରୁତ୍ଥାନ ପରେ ପୁଣି କହୁଛନ୍ତି ଯେ ସେ ଆତ୍ମାଙ୍କର ଅପେକ୍ଷାରେ ରହିଥାଅ, ସେ ଆସିବେ ଆଉ ତୁମ ହୃଦୟରେ ସେ ବାସ କରିବେ, ତୁମକୁ ଶିକ୍ଷା ଦେବେ, ତୁମକୁ ଚାଳନା ଦେବେ, ତୁମକୁ ପଥ କଢ଼ାଇ ନେବେ, ଆଉ ଆଗାମୀ ବିଷୟ ସବୁ ତୁମକୁ ଜଣାଇବେ। ମୁଁ ଯାହା ଯାହା ସବୁ କହିଛି, ସେ ତୁମକୁ ଗୋଟେ ଗୋଟେ ମନେ ପକାଇଦେବେ, ସ୍ମରଣ କରାଇଦେବେ। ଏସବୁ ବିଷୟ ସେ ଶିଷ୍ୟମାନଙ୍କୁ ସେ ବୁଝାଇବାକୁ ଲାଗିଲେ। ତାପରେ ପ୍ରାର୍ଥନା ଆମେ କରିବାକୁ ହେବ। ହେଲେ ପ୍ରାର୍ଥନା ନ କଲେ ଆମେ କୌଣସି ବିଷୟ ପାଇବାକୁ ପାରିବା ନାହିଁ। ନୁହେଁ କି? ପ୍ରାର୍ଥନା ଅତି ଆବଶ୍ୟକ। ନହେଲେ ଆମେ ଆତ୍ମା ପାଇବା ନାହିଁ। ଆମେ ବସି ରହିଥିଲେ ହେବ ନାହିଁ। ଆମେ ଯେକୌଣସି ଗୋଟେ ବିଷୟ ମାଗିବାକୁ ପଡ଼ିବ। ତେଣୁ ପୁଅ ବା ଝିଅ ମା ବାପା ମାକୁ ଯଦି ସେ କିଛି ଖାଇବାକୁ ନ ମାଗେ, ମା ହଠାତ୍ ଦେଇପାରିବ କି? ତାର ସମୟ ଅନୁସାରେ ସେ ଦେବ। ହଁ, ହେଲେ ଲୂକ 11:13 ଟିକେ ପଢ଼ିଦେବ। ଲୂକ 11:13।
ସେଥିରେ ପ୍ରଭୁ ତାହାଙ୍କୁ କହିଲେ,
ସେଥିରେ ପ୍ରଭୁ ତାହାଙ୍କୁ କହିଲେ,
ତୁମ୍ଭେ ଫାରୁଶୀ ଯାକ ସିନା
ଲୂକ 11:13 ଟିକେ ପଢ଼ିଦେବ। ଲୂକ 11:13 ଟିକେ ପଢ଼ିଦିଅ। ନାଇଁ କି ସେଟା ଲୂକ 11:13।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା
ତୁମ୍ଭେ, ସେଇଟା, ହଁ, ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା
ତେବେ ଆପଣା ଆପଣା ପିଲାମାନଙ୍କୁ
ନିଜ ନିଜର ପିଲାମାନଙ୍କୁ
ଉତ୍ତମ ଉତ୍ତମ ଦାନ ଦେଇ ଜାଣ।
ଉତ୍ତମ ଉତ୍ତମ ଦାନ ଦେଇ ଜାଣ।
ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି,
ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି,
ସେ ତାହାଙ୍କ ଛାମୁରେ
ସେ ଯଦି ତାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ
ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ମାଗିବା ବୋଲେ ପ୍ରାର୍ଥନା କରିବା। ପ୍ରାର୍ଥନା ବୋଲେ କ'ଣ ନା ମାଗିବା। ଆମେ ମାଗୁ, ପ୍ରଭୁ ମୋତେ ଅମକଟା ଦିଅ, ସମକଟା ଦିଅ, ନେଇକି ଆମେ ମାଗୁ ଆମେ, ସେଟାକୁ ପ୍ରାର୍ଥନା। ତେଣୁ ଏଠାରେ ତାର ଶେଷ ଆଡ଼କୁ ଲେଖାଯାଏ ଯେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ, ଅର୍ଥାତ୍ ତାଙ୍କ ଛାମୁରେ ପ୍ରାର୍ଥନା କରିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ ଲେଖା ଅଛି କି ଷଷ୍ଠ ଭାବରେ ଲେଖା ଅଛି। ତେଣୁ ଆମେ ପ୍ରାର୍ଥନା କରିବାକୁ ହେବ ଆଉ ମାଗିବାକୁ ହେବ। ମାଗିବା ଅର୍ଥ ପ୍ରାର୍ଥନା କରିବା। ହେଲେ ଯାଇ ପ୍ରଭୁ ଆମକୁ ସେ ପବିତ୍ର ଆତ୍ମା ଦେବେ, ସେ ଆସି ଆମ ହୃଦୟରେ ବାସ କରିବେ। ପ୍ରେରିତ ଟିକେ 4, ପ୍ରେରିତ 4:31 ପଢ଼ିଦିଅ।
ସେମାନେ ପ୍ରାର୍ଥନା କଲା ଉତ୍ତାରେ
ସେମାନେ ପ୍ରାର୍ଥନା କଲା ଉତ୍ତାରେ
ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ,
ଯେଉଁ ଗୋଟେ ସ୍ଥାନରେ ସେମାନେ ଏକତ୍ର ଥାଇ ପ୍ରାର୍ଥନା କରୁଥିଲେ, ଆଉ ସେଇ ସ୍ଥାନରେ
ତାହା କମ୍ପି ଉଠିଲା।
ସେଟା କମ୍ପି ଉଠିଲା।
ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ
ଆଉ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ।
ତାଙ୍କ କଥା, ଈଶ୍ୱରଙ୍କ ବାକ୍ୟ ସେମାନେ କହିବାକୁ ଲାଗିଲେ। ଦେଖନ୍ତୁ, ସେମାନେ ଆଉ ପ୍ରାର୍ଥନା କଲା ପରେ ଯେଉଁ ସ୍ଥାନରେ ଏକତ୍ରିତ ହୋଇଥିଲେ ତାହା କମ୍ପି ଉଠିଲା, ଆଉ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଅର୍ଥାତ୍ ପ୍ରାର୍ଥନା କରିବା ଦ୍ୱାରା ସେମାନେ ଶିଷ୍ୟମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତେଣୁ ପ୍ରାର୍ଥନା ଅତି ଆବଶ୍ୟକ। ଆମେ ମାଗିବାକୁ ହେବ ଯୀଶୁଙ୍କୁ, ହେ ଯୀଶୁ, ମୋତେ ପବିତ୍ର ଆତ୍ମା ଦିଅନ୍ତୁ, ଆମେ ମାଗିବାକୁ ହେବ। ତେଣୁ ଆମେ ଏ ପ୍ରାର୍ଥନା ଆମେ ଶିଖିବାକୁ ହେବ। ଆଉ ଗୋଟେ ପିଲା ସେ ରୁଟି ମାଗୁଛି ତାର ବାପାକୁ ନେଇକି, ମାଛ ମାଗୁଛି ତାର ବାପାକୁ, ମୋତେ ଖାଇବାକୁ ଦେ ବୋଲି ମାଗୁଛି। ହେଲେ ତୁମେ ଦୁଷ୍ଟ ହେଇକି ତୁମେ ତୁମର ପିଲାମାନଙ୍କୁ ଦେଉଛ, ମୁଁ କେଡ଼େ ପ୍ରେମମୟ ସ୍ନେହଶୀଳ ଲୋକ, ମୋତେ ଯଦି ତୁମେ ମାଗିଲେ ମୁଁ କି ଦେବି ନାହିଁ କି, ପବିତ୍ର ଆତ୍ମା ଦେବି ନାହିଁ କି? ଯୀଶୁ ଲୂକ 11ରେ କହିଲେ। ତେଣୁ ଆମେ ମାଗିବାକୁ ହେବ, ପ୍ରାର୍ଥନା କରିବାକୁ ହେବ। ପ୍ରାର୍ଥନା କରିଲେ ଆମେ ସେ ଆତ୍ମା ପାଇବାକୁ ପାରିବା। ତେଣୁ ଆଉ ଏଇ ପବିତ୍ର ଆତ୍ମାକୁ ଆମେ ଗ୍ରହଣ କରିବାକୁ ହେବ, ଆମେ ତାକୁ ମାଗିବାକୁ ହେବ। ଆଉ ପବିତ୍ର ଆତ୍ମା ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ହେବ, ତାକୁ ଗ୍ରହଣ କରିବା ନିମନ୍ତେ ଆମେ ମାଗିବାକୁ ହେବ। ସେଇ ଲୂକ 11:9-10 ଟିକେ ପଢ଼ି ଦିଅନ୍ତୁ, ମୁଁ ଶେଷ କରିବାକୁ ଯାଉଛି।
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି,
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ,
ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ।
ସେଥିରେ ତୁମମାନଙ୍କୁ ଦିଆଯିବ।
ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ।
ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ।
ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
କାରଣ ଯେ କେହି ମାଗେ,
ହଁ, ଯେ କେହି ମାଗେ, ଯେ କେହି ପ୍ରାର୍ଥନା କରେ, ସେ ପାଇବ।
ସେ ପାଏ। ଯେ ଖୋଜେ, ସେ ସନ୍ଧାନ ପାଏ।
ଯେ ଖୋଜେ, ସେ ନିଶ୍ଚୟ ଭାବେ ସନ୍ଧାନ ପାଇବ।
ଆଉ ଯେ ଦ୍ୱାରରେ ମାରେ,
ଆଉ ଯେ ଦ୍ୱାରକୁ ବାରମ୍ବାର ଆଘାତ କରେ,
ତାହା ନିମନ୍ତେ ଫିଟାଇ ଦିଆଯିବ।
ତା ନିମନ୍ତେ ସେ ବାଧ୍ୟରେ ଫିଟାଇବ। ସେ ଜଣେ ଲୋକ କେତେ ଶୋଇଥିଲା, ମୁଁ ଉଠି ଦେଇପାରିବି ନାହିଁ, ଉଠି ଦେଇପାରିବି ନାହିଁ ବୋଲୁଥିଲା, ହେଲେ ମଧ୍ୟ ସେ ଲୋକ ପୁସ୍ତକରେ 11 ପର୍ବରେ, ବନ୍ଧୁ ନାଇଁ, ଉଠ ଉଠ, ମୋତେ ରୁଟି ଦିଅ ବୋଲି ବିଚାର କଲା, ନାଇଁ? ବାରମ୍ବାର କବାଟ ମାରିଲା। ନା, ମୁଁ ପିଲାମାନଙ୍କ ସହିତ ଶୋଇଛି, ମୁଁ ଉଠି ଦେଇପାରିବି ନାହିଁ। ନାଇଁ, ଉଠ ଉଠ, କବାଟ ମାରିଲା ବାରମ୍ବାର। ଆଉ ବାଧ୍ୟ ହେଇ ତା ପିଲାମାନଙ୍କୁ ଛାଡ଼ି ଉଠିଲା, ତାର ଯେତେ ଦରକାର ସେତିକି ରୁଟି ତାକୁ ଦେଲା, ନେଇକି। ତେଣୁ ଆମକୁ ମାଗିବାକୁ ହେବ, ପବିତ୍ର ଆତ୍ମାକୁ ମାଗିବାକୁ ହେବ। ହେଲେ ସେ ଆତ୍ମା ଆମ ହୃଦୟରେ ଆସିବେ, ପ୍ରଭୁ ଆମକୁ ସେ ଆତ୍ମା ପ୍ରେରଣ କରିବେ, ଆମକୁ ଦେବେ। ତେଣୁ ଆମେ ଆଉ ପାପ କ୍ଷମା ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ହେବ, ପାପ କ୍ଷମା ପାଇବାକୁ ହେବ, ପୁତ୍ରତ୍ୱର ଅଧିକାର ପାଇବାକୁ ହେବ। ସେଥିପାଇଁ ଆତ୍ମାଙ୍କ ନିମନ୍ତେ ଆମେ ଅଭିଳାଷିତ ହେବାକୁ ହେବ, ବିଶ୍ୱାସ କରିବାକୁ ହେବ, ତାଙ୍କର ଆଜ୍ଞା ପାଳନ କରିବାକୁ ହେବ, ସେ ପବିତ୍ର ଆତ୍ମାକୁ ଆମେ ଅପେକ୍ଷା କରିବାକୁ ହେବ, ପ୍ରାର୍ଥନା କରିବାକୁ ହେବ, ତାଙ୍କୁ ଆମେ ଗ୍ରହଣ କରିବା ନିମନ୍ତେ ଆମେ ପ୍ରସ୍ତୁତ ହେବାକୁ ହେବ। ତେବେ ଯାଇ ଆମେ ପବିତ୍ର ଆତ୍ମାକୁ ଆମେ ପାଇବାକୁ ପାରିବା। ସେ ଆସି ଆମ ହୃଦୟରେ ବାସ କରିବେ। ପବିତ୍ର ଆତ୍ମାଙ୍କୁ ଅନ୍ତରରେ ବାସ କରିବା ପାଇଁ ଆମେ ନିଜକୁ ଆମେ ସମର୍ପଣ କରିବା ଆବଶ୍ୟକ ଅଛି। ଆମେ ଇଚ୍ଛା କରିବାକୁ ହେବ, ଆମର ଇଚ୍ଛା ଅଭିଳାଷକୁ, ଆମର ଶରୀରକୁ, ଆମର ଆବଶ୍ୟକ ଆମର ସମ୍ପତ୍ତିକୁ ଏବଂ ଆମର ଜୀବନକୁ ମଧ୍ୟ ଆମେ ଆଉ ପ୍ରଭୁଠାରେ ଆମେ ସମର୍ପିତ କରିବା ଆବଶ୍ୟକ ଅଛି। ତେବେ ଆମେ ଆତ୍ମାଙ୍କର ଆଶୀର୍ବାଦ ଲାଭ କରିବାକୁ ପାରିବା। ଆତ୍ମା ଆମ ମନରେ ଆସି, ଆମ ହୃଦୟରେ ଆସି ସେ ବାସ କରିବେ, ତାଙ୍କ ଇଚ୍ଛାରେ ଆମେ ଚାଳିତ ହେବାକୁ ପାରିବା। ତେଣୁ ଆମେ ଆମ ହୃଦୟକୁ ପରିବର୍ତ୍ତନ କରିବା, ମନକୁ ପରିବର୍ତ୍ତନ କରିବା, ଖ୍ରୀଷ୍ଟକୁ ଗ୍ରହଣ କରିବା, ଆଉ ଆମେ ଆତ୍ମାରେ ପରିପୂର୍ଣ୍ଣ ହେବା। ଆଉ ଯେଉଁ ଆତ୍ମା କି ପ୍ରଚୁର ଭାବେ ନଦୀ ତୁଲ୍ୟ ସେ ଆମ ହୃଦୟରେ ସେ ପ୍ରବାହିତ ହେବେ, ସେ ଜଳସ୍ରୋତ ପରି ସେ ବହିଯିବେ। ଆଉ ଆମର ମର୍ତ୍ତ୍ୟ ଶରୀରକୁ, ଏ ଛାର ଶରୀରକୁ, ଏ ମାଟିର ଶରୀରକୁ ଆମେ ମଲେ ମଧ୍ୟ ସେ କ'ଣ କରିବେ? ରୂପାନ୍ତର କରି ଆମକୁ ଉଠେଇଦେବେ। ତେଣୁ ଆଉ ଆମେ ବିଶ୍ୱାସ କରିବା, ସେ ଆତ୍ମାକୁ ଆମ ହୃଦୟରେ ଆଉ ସବୁବେଳେ ବାସ କରିବା ପାଇଁ ଆମେ ଆଉ ସୁଯୋଗ ଦେବା, ତାହେଲେ ସେ ଆତ୍ମା ଆମ ହୃଦୟରେ ସବୁବେଳେ ବାସ କରିବେ। ପ୍ରଭୁ ଏ ଅପବାଦକୁ ଆଶୀର୍ବାଦ କରିବେ। ଆଉ ମୁଁ ଅନୁରୋଧ କରିବି ଆମ କେଟିକୁ ପୁଣି ଥରେ ସଂକୀର୍ତ୍ତନ ପ୍ରାର୍ଥନା କରିବେ।
ଆସନ୍ତୁ